ଧର୍ମଗଡ଼ ତ୍ରୁଟିପୂର୍ଣ୍ଣ ମୋତିଆବିନ୍ଦୁ ଅପରେସନ ମାମଲାରେ ଆଜି ହାଇକୋର୍ଟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତିଙ୍କୁ 2.5 ଲକ୍ଷ ଟଙ୍କା ଏବଂ ଆଂଶିକ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତିଙ୍କୁ 1,75,000 ଟଙ୍କା କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ସଚିବ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତଦନ୍ତରେ ଦୋଷୀ ପ୍ରମାଣିତ ହେଲେ ଅସ୍ତ୍ରୋପଚାର ଶିବିରର ଆୟୋଜକ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରେସ୍ ଭିଜନ ସଂସ୍ଥା ହିଁ କ୍ଷତିପୂରଣ ଭରଣା କରିବ। 2010 ସେପ୍ଟେମ୍ବର ମାସ 30 ତାରିଖରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମୋତିଆବିନ୍ଦୁ ଅପରେସନ ଶିବିରର ଆୟୋଜନ କରିଥିଲା ସମ୍ବଲପୁରର ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରେସ୍ ଭିଜନ। ଶିବିରରେ ଅପରେସନ ହୋଇଥିବା 1200 ବ୍ୟକ୍ତିଙ୍କ ମଧ୍ୟରୁ 16 ଜଣ ଦୃଷ୍ଟିଶକ୍ତି ହରାଇଥିଲେ। ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଦୃଷ୍ଟିଶକ୍ତି ହରାଇଥିବା ସତ୍ତ୍ୱେ ଉଭୟ ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ସରକାର ଗରିବ ପୀଡ଼ିତଙ୍କ କଥା ଶୁଣିନଥିଲେ। ଅଭିଯୋଗ ପରେ ସେମାନଙ୍କର ଚିକିତ୍ସା ବି କରାଯାଇନଥିଲା। ସରକାର ସମ୍ପୃକ୍ତ ସ୍ୱେଚ୍ଛାସେବୀ ସଂଗଠନ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଥିଲେ। ଏନେଇ ମାନବାଧିକାର କର୍ମୀ ଆଡଭୋକେଟ୍ ପ୍ରବୀର ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରାୟ 2 ବର୍ଷ ପରେ ହାଇକୋର୍ଟରୁ ପୀଡ଼ିତମାନଙ୍କୁ ନ୍ୟାୟ ମିଳିଛି।
ଆଜି ମାନ୍ୟବର ହାଇକୋର୍ଟ ରାୟ ପ୍ରକାଶ କଲେ ଏବଂ ସେଥିରେ ଯେଉଁ 16 ଜଣ ବ୍ୟକ୍ତି କ୍ଷତିଗ୍ରସ୍ତ ହୋଇଥିଲେ, ସେଥିରୁ ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଛନ୍ତି ତାଙ୍କୁ 2,50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ଜଣ ପିଛା ଏବଂ ଯେଉଁମାନେ ଆଂଶିକ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ 1,75,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଏବଂ ଯଦି ସମ୍ପୃକ୍ତ ଏନ୍ଜିଓ ଠାରୁ କ୍ଷତିପୂରଣ ଆଦାୟ କରିବା ପାଇଁ ସରକାର ଚାହିଁବେ, ତାହେଲେ ସେକ୍ରେଟାରୀ ସ୍ତର, ସଚିବ ସ୍ତରର ଜଣେ ଅଫିସରଙ୍କ ଦ୍ୱାରା ଏହାର ତଦନ୍ତ କରାଇ ଦାୟିତ୍ୱ ନିର୍ଦ୍ଧାରଣ କରାଇବେ ଯେ କେଉଁ ପକ୍ଷର ଦାୟିତ୍ୱହୀନତା ବା ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଲା।
ଧର୍ମଗଡ଼ ଦୃଷ୍ଟି ଅସ୍ତ୍ରୋପଚାର ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଅନ୍ୟପକ୍ଷରେ ଅସ୍ତ୍ରୋପଚାରରେ ତ୍ରୁଟି କରିଥିବା ସମ୍ପୃକ୍ତ ଏନ୍ଜିଓ ଗ୍ରେସ୍ ଭିଜନର କାର୍ଯ୍ୟଧାରା ଉପରେ ତଦନ୍ତ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସରକାର ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବେ। ତଦନ୍ତ ପରେ ଯଦି ଜଣାଯିବ ଯେ ସେଥିରେ ଏନ୍ଜିଓ ଯେଉଁମାନେ I କ୍ୟାମ୍ପକୁ ଅର୍ଗାନାଇଜ କରିଥିଲେ ସେମାନେ ସମ୍ପୂର୍ଣ୍ଣ ଦୋଷୀ ବୋଲି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧର୍ମଗଡ଼ ପୀଡ଼ିତମାନଙ୍କୁ ନ୍ୟାୟ ଦେବା ପାଇଁ କନକ ଟିଭିର ପ୍ରୟାସ ଜାରି ରହିଛି। ପୂର୍ବରୁ ଏହି ପ୍ରସଙ୍ଗ ଉପରେ କନକ ଟିଭିର ନ୍ୟୁଜ୍ ଆୱାରରେ ଆଲୋଚନା କରାଯାଇଥିଲା।
ପ୍ରୟାସ ହିସାବରେ ନେଇଛି ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ। ଧର୍ମଗଡ଼ ଯେଉଁମାନେ ଆଖି ହରାଇଛନ୍ତି, ଆମେ କହୁଛୁ, ଏପଟେ ଆପଣ କହୁଛନ୍ତି ଆଇନ କାନୁନର କଥା, ବିଧି ବ୍ୟବସ୍ଥାର କଥା କହୁଛନ୍ତି। ଯିଏ ଆଖି ହରାଇଛି, ଯୋଉ ଲୋକର ପରିବାର ଏକଦମ ସର୍ବସ୍ୱାନ୍ତ ହେଇଛି, ତାର ଭାଷା ଶୁଣନ୍ତୁ। ଆମେ ବିଧି ବ୍ୟବସ୍ଥାର କଥାବାର୍ତ୍ତା କରୁଛୁ, ଆଇନ କାନୁନର କଥାବାର୍ତ୍ତା କରୁଛୁ, ଯୋଜନାର କାର୍ଯ୍ୟକାରିତାର କଥା କରୁଛୁ, କିନ୍ତୁ।